ନର୍ଲା ବ୍ଲକ ଅନ୍ତର୍ଗତ ସହରିଆ ଗ୍ରାମ ପଞ୍ଚାୟତର ଚିଆଁପଦର ଗ୍ରାମରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 16 ଗୋଟି ଦଳ ଭାଗ ନେଇଥିଲେ। ଏହି ଟୁର୍ନାମେଣ୍ଟକୁ ଚିଆଁପଦର ଗ୍ରାମର ଅଲେଖ ମହିମା କ୍ରିକେଟ କମିଟି ତରଫରୁ ଆୟୋଜିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ କ୍ୟାଣ୍ଡେଲ ଦଳକୁ ହରାଇ ସଗରିଗୁଡ଼ା ଦଳ ବିଜୟ ମୁକୁଟ ପରିଧାନ କରିଥିଲେ। ବିଜୟ ଦଳକୁ ହରିଶଙ୍କର ମାଝୀ ଟ୍ରଫି ସହ ପୁରସ୍କୃତ କରିଥିଲେ ଏବଂ ରନର ଅପ୍ ଦଳକୁ ରୀନା ଭୋଇ ପୁରସ୍କୃତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀ ହରିଶଙ୍କର ମାଝୀ ଓ ଅନ୍ୟତମ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ରୀନା ଭୋଇ, ସରିଆ ସରପଞ୍ଚ ଓମ୍ ପ୍ରକାଶ ଛତ୍ରିଆ, ସରିଆ ନାୟବ ସରପଞ୍ଚ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଭୋଇ ଏବଂ ବହୁ ସଂଖ୍ୟାରେ ଦର୍ଶକମାନେ ଖେଳର ଉପଭୋଗ କରିଥିଲେ। କଳାହାଣ୍ଡିରୁ ବିରଞ୍ଚି କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।